Hello everyone, welcome back to Adarsha Classes. ତମର +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ତ ଚାଲନ୍ତୁ, ଆଜି ଆମେ ଜାଣିବା ତମର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ତମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ଏବଂ କଲେଜରେ ଆଡ଼ମିସନ୍ କେବେ ହେବ ଆଉ ତମ କଲେଜରେ କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ସିଧାସଳଖ ପଳେଇବା ଅଫିସିଆଲ ୱେବସାଇଟ୍କୁ। ସେଠାରେ ଯାଇ ଦେଖିବା ତମର ଅପଡେଟ୍ ସବୁ କ'ଣ ରହିଛି। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା କ୍ରୋମ୍କୁ, ହେଲା, କ୍ରୋମ୍ ନହେଲେ ଆମର ଗୁଗଲକୁ ଅନ୍ କରିବେ। ସେଠାରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ନେକ୍ସଟ ପେଜ୍ ଆମେ ଦେଖିବା। ତ ସାମ୍ସ ଓଡ଼ିଶା ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ, ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ହେଲା, କ୍ଲିକ୍ କରିସାରିଲା ପରେ ତମ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଠାରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ଯେଉଁ କି ଡିଟେଲ୍ସ ଏଠାରେ ସବୁ ଯାକ ଦେଇଛି। କ'ଣ କ'ଣ ଦେଇଛି ଦେଖିବା। ଦେଖ, ଏଠାରେ ତମର +2 ଆପ୍ଲାଏ ଠୁ ଷ୍ଟାର୍ଟ କରିକି ତମର ଆଡ଼ମିସନ୍, ତମର କ୍ଲାସ୍ ସବୁକିଛି ମେନସନ୍ କରିଦେଇଛି। ତ କ'ଣ ଦେଇଛି ଦେଖ, ଏଠାରେ 24/5/2025 2ଟା ପିଏମ୍ର ତମର କ'ଣ ଯେ online application form apply start ହେବ। ହେଲା, କେବେଠୁ? 24/5/2025 2ଟା ପିଏମ୍ରୁ ଷ୍ଟାର୍ଟ ହେବ। ହେଲା, ଲାଷ୍ଟ ଡେଟ୍ କେବେ? ତମର ଲାଷ୍ଟ ଡେଟ୍ ହେଉଛି 30/6/2025। ହେଲା, 30/6/2025 ତମର ଲାଷ୍ଟ ଡେଟ୍। 11:45 ସୁଦ୍ଧା ତମକୁ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ଆଉ ତମର ଫାଷ୍ଟ ମେରିଟ୍ ଲିଷ୍ଟ ବା ତମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? 7/7/2025ରେ ତମର 11:45 ଏଏମ୍ରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତମର ଆସିବ ଆଉ ତମର ଇଣ୍ଟିମେସନ୍ ଲେଟର ବି ଡାଉନଲୋଡ୍ କରିପାରିବ। ଠିକ୍ ଅଛି। ତାପରେ ତମର ଯେଉଁ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଯାହା ଯାହା ନାଁ ଆସିଥିବ, ସେମାନେ କେବେ ଜଏନିଂ କରିବେ? ସେମାନେ ଜଏନିଂ କରିବେ 8/7/2025ରୁ 14/7/2025 ମଧ୍ୟରେ 6ଟା ପିଏମ୍ ସୁଦ୍ଧା ତମେ କଲେଜରେ ଯାଇକି ଜଏନ୍ କରିବ। ହେଲା, ତାପରେ ଯିଏ ତ ସ୍ଲାଇଡ୍ ଅପ୍ ଯିଏ କରିବାକୁ ଚାହୁଁଛ, ସ୍ଲାଇଡ୍ ଅପ୍ ମାନେ କ'ଣ? ମନେକର ତମେ ଫାଷ୍ଟ ସିଲେକ୍ସନରେ ମନେକର ଗୋଟିଏ କଲେଜରେ ନାଁ ଆସିଛି, ତମେ ସରି, ତମର ଫାଷ୍ଟ ସିଲେକ୍ସନ୍ ଗୋଟିଏ କଲେଜ ଦେଇଥିଲ, କିନ୍ତୁ ତମ ସେକେଣ୍ଡ ସିଲେକ୍ସନ୍ କଲେଜରେ, ତ ସେକେଣ୍ଡ ଅପସନରେ ଯେଉଁ କଲେଜ ଦେଇଥିଲ ସେଇ କଲେଜରେ ତମର ଜଏନିଂ ହେଲା, କିନ୍ତୁ ତମେ ଚାହୁଁଛ ଫାଷ୍ଟ ଯେଉଁ କଲେଜ ଦେଇଥିଲ ସେଇ କଲେଜରେ ଜଏନ୍ ହେବା ପାଇଁ, ତେବେ ତମେ ସେଇ କ୍ଷେତ୍ରରେ କ'ଣ କରିବ? ସ୍ଲାଇଡ୍ ଅପ୍ କରିବ। ହେଲା, ସ୍ଲାଇଡ୍ ଅପ୍ କେବେ କରିବ? ସ୍ଲାଇଡ୍ ଅପ୍ କରିବ କେବେ ନା 9/7/2025ରୁ 15/7/2025 6ଟା ସୁଦ୍ଧା ତମେ ସ୍ଲାଇଡ୍ ଅପ୍ କରିପାରିବ। ହେଲା, ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା ତମର 1 ନମ୍ବରରେ ଯେଉଁ କଲେଜର ନାଁ ଦେଇଥିବ ସେଇ କଲେଜରେ ଜଏନ୍ ହେବା ପାଇଁ ଚାନ୍ସ ତମର ଫିଟିଯିବ। ହେଲା, ମନେକର ତମର 3, 4 ନମ୍ବର କଲେଜରେ କିମ୍ବା 2 ନମ୍ବର କଲେଜରେ ଜଏନ୍ ହେଇଛ, କିନ୍ତୁ ତମେ ଚାହୁଁଛ 1 ନମ୍ବରରେ ଯେଉଁ କଲେଜ ସିଲେକ୍ସନ୍ କରିଥିଲ ତମେ ସେଇ କଲେଜରେ ଜଏନ୍ ହେବ, ତେବେ କ'ଣ କରିବ? ସେଇ କ୍ଷେତ୍ରରେ ସ୍ଲାଇଡ୍ ଅପ୍ କରିବ। ହେଲା, ସ୍ଲାଇଡ୍ ଅପ୍ ତମର କେବେ ଷ୍ଟାର୍ଟ ହେବ ନା 9/7/2025ରୁ 15/7/2025 ମଧ୍ୟରେ ତମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବ। ହେଲା, ତାପରେ ତମର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ତମର ସେକେଣ୍ଡ ଲିଷ୍ଟ ଆସିବ ତମର 21/7/2025 3ଟା ପିଏମ୍ ସୁଦ୍ଧା ତମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ହେଲା, ତାଙ୍କର ଜଏନିଂ କେବେ? ତାଙ୍କର ଜଏନିଂ ହେବ 23/7/2025ରୁ 28/7/2025 ମଧ୍ୟରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ପିଲାମାନଙ୍କର ଜଏନିଂ ହେବ। ହେଲା, ତାପରେ ଚଏସ୍ ଲକିଂ ବା ସ୍ପଟ୍ ଆଡ଼ମିସନ୍। ଯଦି କାହାର ନିଜର ମନ ମୁତାବକ କିମ୍ବା ନିଜର ଇଚ୍ଛା ଥିବା କଲେଜ ମିଳିଲାନି, ତେବେ ସେମାନେ କ'ଣ କରିବେ? ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ। ହେଲା, ତ ସ୍ପଟ୍ ସିଲେକ୍ସନ୍ ପାଇଁ କେବେ ତମର ଚଏସ୍ ଲକିଂ କରିବ କେବେ ନା 30/7/2025ରେ ତମେ ସ୍ପଟ୍ ଆଡ଼ମିସନ୍ ବି କ'ଣ ତମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆଉ ତାର ଲାଷ୍ଟ ଡେଟ୍ କେବେ? ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ କେବେ ନା 1/8/2025 11:45 ସୁଦ୍ଧା ତମର ଲାଷ୍ଟ ଡେଟ୍ ସ୍ପଟ୍ ଆଡ଼ମିସନ୍ ପାଇଁ। ହେଲା, ତାପରେ କେବେ ତମର ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ, ସ୍ପଟ୍ ସିଲେକ୍ସନର ଲିଷ୍ଟ କେବେ ତମର ପବ୍ଲିଶ ହେବ ଆଉ କେବେ ତମର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବ ନା 7/8/2025। 7/8/2025ରେ ତମର ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ ଆଉ ତମେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବ। ହେଲା। ଆଉ ତାଙ୍କର ଜଏନିଂ କେବେ? ଜଏନିଂ ହେଉଛି 8/8/2025ରୁ 13/8/2025 ମଧ୍ୟରେ ସ୍ପଟ୍ ଆଡ଼ମିସନ୍ ପାଇଁ ଜଏନିଂ ହେବ। ଆଉ ତମର କ୍ଲାସ୍ କେବେ ଷ୍ଟାର୍ଟ ହେବ? କ୍ଲାସ୍ ଷ୍ଟାର୍ଟ ହେବ 24, ସରି, କ୍ଲାସ୍ ତମର ଷ୍ଟାର୍ଟ ହେବ ଜୁଲାଇ 24 ତାରିଖରେ ତମର କ୍ଲାସ୍ ଆରମ୍ଭ ହେଇଯିବ। ହେଲା, କଲେଜରେ କ୍ଲାସ୍ ଜୁଲାଇ 24ରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ତମ ନିଜ ମୋବାଇଲରେ ମଧ୍ୟ ଦେଖିପାରିବ। ପ୍ରଥମେ କ'ଣ କରିବ? ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତମ ସାମ୍ନାରେ ଏଇଭଳି ପେଜ୍ ଗୋଟେ ଓପେନ୍ ହେଇଯିବ। ଏଠାରେ କ'ଣ କରିବ? ଏଠାରେ ଦେଖ, ସ୍କୁଲ ମାସ୍ ଏଜୁକେସନ୍ ତଳକୁ ଯେଉଁ ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ତମ ସାମ୍ନାରେ ଏଇଭଳି ଗୋଟେ ଲିଙ୍କ, ଏଇଭଳି ଗୋଟେ ପେଜ୍ ଓପେନ୍ ହେଇଯିବ। ହେଲା, ଓପେନ୍ ହେଲା ପରେ କ'ଣ କରିବ ଯେ କି ଡିଟେଲ୍ସ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମେ ଏଠାରେ ସବୁ ଯାକ ଦେଇଦେଇଛି, ତମେ ଏଇଟା ଜାଣିପାରିବ କେବେ ତମର ଆଡ଼ମିସନ୍ ହେବ, କେବେ ତମର କ୍ଲାସ୍ ଷ୍ଟାର୍ଟ ହେବ, କେବେ ତମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ, ସ୍ପଟ୍ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ। ହେଲା, ସବୁ କିଛି ଡିଟେଲ୍ସ ତମେ ଏଠାରେ ପାଇଯିବ। ଠିକ୍ ଅଛି। ତ +2 ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ କହିସାରିଛି। ଯଦି ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଉ କଲେଜ ଆପ୍ଲାଏ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଲେଜ ଚଏସ୍ କରିବା। କଲେଜ ଚଏସ୍ କେମିତି କରିବ ନା କଲେଜର କଟ୍ ଅଫ୍ ମାର୍କ ଦେଖିକି, ପ୍ରିଭିୟସ୍ ଇୟରର କଟ୍ ଅଫ୍ ମାର୍କ ଦେଖି ତମେ କଲେଜକୁ ଚଏସ୍ କରିବ। ନହେଲେ ତମର ମାର୍କ ମନେକର କମି ଯାଇଥିବ, ତମେ ଗୋଟେ ଅଧିକ ମାର୍କ, ଅଧିକ କଟ୍ ଅଫ୍ ମାର୍କ କଲେଜରେ ଆପ୍ଲାଏ କରିଦେଇଥିବ, ତେବେ ସେ କଲେଜ ତମକୁ ମିଳିବନି। ହେଲା କି? ସେଥିପାଇଁ ପ୍ରଥମେ କ'ଣ କରିବ? କେଉଁ କଲେଜରେ କେତେ କଟ୍ ଅଫ୍ ଯାଏ ତାକୁ ଜାଣିବାକୁ ପଡ଼ିବ। ହେଲା, ତ ଏଇ ଭିଡ଼ିଓରେ ମୁଁ କହିଛି ନିଜ ମୋବାଇଲରେ କେମିତି ଜାଣିବ କେଉଁ କଲେଜରେ କେତେ କଟ୍ ଅଫ୍ ଯାଏ। ହେଲା, ତ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ପୂର୍ବରୁ ଏଇ ଦୁଇଟି ଭିଡ଼ିଓକୁ ନିହାତି ଦେଖିଦେବ। ପ୍ରଥମ ଭିଡ଼ିଓରେ ମୁଁ କହିଛି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଆଉ ଦ୍ୱିତୀୟ ଭିଡ଼ିଓରେ ମୁଁ କହିଛି କେଉଁ କଲେଜରେ କେତେ କଟ୍ ଅଫ୍ ଯିବ, ନିଜ ମୋବାଇଲରେ କେମିତି ଚେକ୍ କରିବ। ଠିକ୍ ଅଛି। ଆଉ ଡକ୍ୟୁମେଣ୍ଟକୁ ରେଡ଼ି କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ତମର first selection list, second selection list, spot admission list, ଏସବୁ ତମ ମୋବାଇଲରେ କେମିତି ଅତି ସହଜରେ ଦେଖିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଏଇ ଦୁଇଟି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, କ୍ଲିକ୍ କରିକି ଦେଖିଦିଅନ୍ତୁ। ଧନ୍ୟବାଦ।